ଆମେ ଶୁଣିବାକୁ ଅପେକ୍ଷା କରିଛୁ। ଦୁଃଖ ସୁଖ ବାଣ୍ଟିବା ଦରକାର।
ଅଚିନ୍ତନୀୟ ତାର ଯୁକ୍ତି, ବାନ୍ଧବୀଙ୍କୁ କହୁନାହିଁ ମନର ବ୍ୟଥା। ମୁଁ ବ୍ୟାକୁଳ ତାର ସେ ଉତ୍ତର ଜାଣିବାକୁ, ଯଦିଓ ସେ ମତେ ତାର ସେ ପ୍ରେମର ମିଠା ଭରା ଚାହାଣୀରେ ଭିଜାଇ ଦେଇଛି।
ଯେବେଠୁ ସେ ରାଜଋଷି ଏ ବନଖଣ୍ଡର ରକ୍ଷକ ନିଯୁକ୍ତିରେ ଆସିଲେ, ମୋ ମନ ତାଙ୍କୁ ହିଁ ଝୁରି ହେଉଛି।
ଯାହା ଶୁଣିବାକୁ ଇଚ୍ଛା କରିଥିଲି ତାହା ହିଁ ଶୁଣିଲି। ଶ୍ରାବଣରେ ଧରଣୀର ଶୋଷ ମେଣ୍ଟାଇବା ବର୍ଷାର ଜଳବୁନ୍ଦା ପରି ଏ ପ୍ରେମର ପ୍ରଲେପ।
ତେବେ ତମେ କିଛି କର, ଏମିତି କିଛି କର ଯେ ମୁଁ ତାଙ୍କର ଦର୍ଶନ ପାଇପାରେ, ନହେଲେ ମୋ ଚିତ୍ତର କାହିଁ ତମେ ହିଁ ସବୁ।
ଅନୁସୟା, ଶକୁନ୍ତଳା ଆଉ ନିଜକୁ ସମ୍ଭାଳି ବସିପାରିବ ନାହିଁ। ସିଏ ଏବେ ପ୍ରେମରେ ଗଭୀର ମାତ୍ରାରେ ଆସକ୍ତ, ତେଣୁ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତମେ ଭାଗ୍ୟବତୀ, ପ୍ରେମରେ ଯୋଗ୍ୟ ପାତ୍ରଟି ପାଇଛ।
ଏ ସଖୀ ଦ୍ୱୟ ତାର ଶୁକ୍ର ଓ ବୃହସ୍ପତି ପରି ତାର ଚିର ସହଚରୀ।
ତେବେ ଆମେ ତାର ଇଚ୍ଛା ପୂର୍ଣ୍ଣ କରିବା କେମିତି?
ଗୋପନରେ କରିବାକୁ ପଡ଼ିବ।
ଯଦି ରାଜା ଏବେ ଶକୁନ୍ତଳାକୁ ଏହି ଅବସ୍ଥାରେ ଦେଖିଥାନ୍ତେ, ନିଶ୍ଚୟ ଏ ବିଷମ ପରିସ୍ଥିତିରୁ ତାକୁ ଉଦ୍ଧାର କରିଥାନ୍ତେ। ତୁ ଗୋଟେ କାମ କରୁନୁ, ତୁ ଏଇ ପତ୍ର ନେଇ ତୋର ମନର ସ୍ଥିତିକୁ ଭଲ ଭାବରେ ଲେଖିବୁ। ଗୋଟେ ପ୍ରେମ ପତ୍ର ଲେଖେ।
ଆଉ ମୁଁ ତାକୁ ଫୁଲ ଚାପୁଡ଼ା ନେଇ ରାଜାଙ୍କୁ ଦେବି।
ବାଃ, ଉପାୟଟି ବହୁତ ଉତ୍ତମ।
ହଁ।
ତେବେ ନେ, ଲେଖିଦେ। ତୋ ମନର ସ୍ଥିତିକୁ ଭଲ ଭାବରେ ଲେଖିବୁ।
ହଁ।
ମୁଁ ଭୟ କରୁଛି ପ୍ରତ୍ୟାଖ୍ୟାନ। ଯଦି ସେ ମୋତେ ଗ୍ରହଣ ନ କରନ୍ତି?
ଆରେ ମୋର ପ୍ରିୟ, ଯାହାକୁ ଭୟ କରୁଅଛ ପ୍ରତ୍ୟାଖ୍ୟାନ କରିବେ ବୋଲି, ସେ ତୁମର ସାନ୍ନିଧ୍ୟ ପାଇବାକୁ ବ୍ୟାକୁଳ। ଆରେ ପୁରୁଷ ସୁନ୍ଦରୀ କନ୍ୟା ନ ପାଇପାରେ, କିନ୍ତୁ ତୁମ ପରି ଦିବ୍ୟ ସୁନ୍ଦରୀ କିଭଳି ଭୟ କରୁଅଛି ପ୍ରତ୍ୟାଖ୍ୟାନ?
ଆରେ ଶକୁନ୍ତଳା, ଜହ୍ନ ରାତ୍ରିରେ ବସ୍ତ୍ର ପରିଧାନ କରି କିଏ କଣ ଜଳକ୍ରୀଡ଼ା କରନ୍ତି? ମୁଁ ତେବେ କିଛି ଲେଖିବି, କିନ୍ତୁ କଣ ଲେଖିବି? କୋଉଥିରେ ଲେଖିବି?
ଏଇ ତମର ଏଇ ନଖରେ ଏଇ ପତ୍ରରେ ଲେଖିପାରିବ।
ଶୁଣ ଶକୁନ୍ତଳା, ଏହା ଠିକ ତ?
ଆମେ ଶୁଣୁଛୁ।
ଜାଣେ ତୁମ ହୃଦୟରେ ମୋ ପାଇଁ ଅଛି କଣ? ଖେଳୁଛ କି ତୁମେ ମୋର ଜୀବନ ସହିତ? ଏ ଦିନର ଆଲୋକ ରାତ୍ରିର ଅନ୍ଧକାର ମନ ପ୍ରାଣରେ ଭରିଦିଏ ତୁମ ପାଇଁ ଆଲୋକ।
ହେ ସୁନ୍ଦରୀ, ମୋର ପ୍ରାଣ ବଲ୍ଲଭ, ତୁମ ପ୍ରେମର ଅଗ୍ନିରେ ଜଳି ମୁଁ ପାଉଁଶ। ତୁମେ ହିଁ ତ ମୋର ଜୀବନ ସଙ୍ଗୀ, ମନ ମୋହିନୀ, ହୃଦୟର ରାଣୀ।
ସ୍ୱାଗତ। ମନ ଖୋଜୁଥାଏ ଯାହା,
କାଳେ ପ୍ରାପ୍ତ ହୁଏ ତାହା।
କଷ୍ଟ ନିଜକୁ ଦିଅ ନାହିଁ।
ଆମ ଅତିଥି ଯଦି ଏଇ ପଥର ଖଣ୍ଡରେ ବସିବାକୁ କଷ୍ଟ କରିବେ।
ଆପଣ ଦୁହିଁଙ୍କ ପ୍ରେମ ସତରେ ଅତୁଳନୀୟ।
ହେ ପ୍ରିୟତମା, ମନ ହୃଦୟର କଥା ବ୍ୟକ୍ତ କର। କହିବାକୁ ଚାହୁଁଛ ଯଦି ଅଟକାଇ ରଖ ନାହିଁ କିଛି, ପରେ ଯେମିତି ମନ କଷ୍ଟ ନ କରେ।
ରାଜା ପ୍ରଜାମାନଙ୍କର ଦୁଃଖ ନିବାରଣ କରନ୍ତି, ତେବେ ଆପଣ ଆମ ସଖୀର ଦୁଃଖକୁ ଉପଶମ କରନ୍ତୁ ହେ ରାଜା।
ନିଶ୍ଚୟ, ଏହାଠାରୁ ବଳି ଆଉ ମହାନ କର୍ତ୍ତବ୍ୟ ହେଇ ନପାରେ।
ଆମ ସଖୀର ଏ ଅବସ୍ଥା ପ୍ରେମ ଦେବତା କରିଛନ୍ତି, ତେବେ ଆପଣ କିଛି କରନ୍ତୁ ରାଜା, ଏହା ନିଶ୍ଚୟ ଆପଣଙ୍କର କର୍ତ୍ତବ୍ୟ।
ପ୍ରେମର ଏ ଅସହାୟ ବେଦନା ଆମ ଦୁହିଁଙ୍କୁ ଦଗ୍ଧ କରୁଅଛି। ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ମନ ହୃଦୟର କଥା ବ୍ୟକ୍ତ କରୁଛି। ତେବେ ମୁଁ
ତାଙ୍କୁ କାହିଁକି ଅଟକାଉଛ ସଖୀ? ମନ ତାଙ୍କର ପ୍ରାସାଦରେ ଥିବା ରାଣୀମାନଙ୍କ ଠାରେ, ଯାହା ବେଦନାରେ ସେ ପୀଡ଼ିତ ବୋଧହୁଏ।
ହେ ସୁନ୍ଦରୀ, ମୋର ନୟନ ପିତୁଳା, ମୋ ହୃଦୟ ଯେ ତୁମଠାରେ ସ୍ଥିର। ବିଶ୍ୱାସ କର ବା ନ କର, ଏ ହୃଦୟ ତ ତୁମର। ତୁମର ଏ ମଦଭରା ନୟନ ଆଘାତ ଦିଅଇ ମତେ ପ୍ରତୀକ୍ଷା।
ସଖୀ, ହରିଣର ଶାବକ ତା ମା ଠାରୁ ଅଲଗା ହେଇଯାଇଛି। ଚାଲ ଆମେ ତାକୁ ମିଳନ କରିବା। ହଁ, ଚାଲ ସଖୀ, ଏଠି ତ ରାଜା ଅଛନ୍ତି।
ଆରେ, ମୋ ପାଖରେ ତ କେହି ରୁହ।
ଆରେ, ରାଜ୍ୟର ରକ୍ଷକ ତୁମ ପାଖରେ ଅଛନ୍ତି।
କେଉଁଆଡ଼େ ଗଲେ?
ବ୍ୟସ୍ତ କାହିଁକି ହେଉଅଛ? ମୁଁ ଯେ ଅଛି ତୁମ ପାଖରେ। ଲାଗୁଛି ତୁମେ ଅତି କ୍ଳାନ୍ତ ଓ ଶକ୍ତିହୀନ। ହେ ପ୍ରିୟ, ଲାଗୁଛି ତୁମେ
ପ୍ରେମର ବେଦନା ତ ମୋର ଭୁଲ। ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ତ ପ୍ରେମରେ ପାଗିଳୀ ହେଇଯାଇଥିଲି। ମୋ ପିତା ଏକଥା ଜାଣିଲେ କଣ ଭାବିବେ?
ଏ ଅରଣ୍ୟ, ଆକାଶ, ନକ୍ଷତ୍ରକୁ ସାକ୍ଷୀ ରଖି କହୁଛି ମୁଁ।
ହେ ପୁରୁବଂଶ ରାଜପୁରୁଷ, ମତେ ଏବେ ଯିବାକୁ ଦିଅନ୍ତୁ।
ଚାଲିଯିବ କି?
ତେବେ?
ଏ ରସଭରା ଗୋଲାପ ପାଖୁଡ଼ାର ରସପାନ କରି ତା ମୁଖର ଏ ରସଭରା ଓଠକୁ
ମୁଁ ମୁନିକନ୍ୟା।
ମହର୍ଷି କଣ୍ୱ ଋଷି ଜ୍ଞାନୀ, ସେ ଜ୍ଞାନ ଶ୍ରେଷ୍ଠ, ସର୍ବଦ୍ରଷ୍ଟା, ଅମ୍ଳାନ ପ୍ରତିଭା ସମ୍ପନ୍ନ ମହର୍ଷି, ଏଥିରେ ଦୁଇ ମତ ନାହିଁ। ସେ ଆମର ଏକାନ୍ତ ମିଳନ ଓ ଗାନ୍ଧର୍ବ ବିବାହକୁ ନିଶ୍ଚୟ ସ୍ୱୀକୃତି ପ୍ରଦାନ କରିବେ। କନ୍ୟାର ସ୍ୱଇଚ୍ଛାକୃତ ବିବାହ ଶାସ୍ତ୍ର ସମ୍ମତ, ଏଥିରେ ଦ୍ୱିଧା କାହିଁକି ପ୍ରିୟ? ପିତା ମାତାଙ୍କର ପ୍ରଥମ କର୍ତ୍ତବ୍ୟ ଉଚିତ ଯୋଗ୍ୟ ପାତ୍ର ହସ୍ତରେ ନିଜର କନ୍ୟାକୁ ସମର୍ପଣ କରିବା।
ପିତାଙ୍କ ଅନୁମତି ନ ନେଇ ମୁଁ ଇଚ୍ଛାକୃତ ଭାବେ କିଛି କରିବା ତାଙ୍କ ବିରୁଦ୍ଧରେ ହବ। ଆପଣ ଜଣେ ବିଚାରବନ୍ତ ଯଶସ୍ୱୀ ପୁରୁଷ, ମୋ ଉପଦେଶରେ ବିଚାର କରନ୍ତୁ।
ହେ ପ୍ରିୟ, ଈଶ୍ୱରଙ୍କର ଏ ସୃଷ୍ଟି ସର୍ବଦା କୁହେଳିକାମୟୀ, ଯାହା ଜାଣିବା ଅତି କଷ୍ଟକର। ଏକଥା ମଧ୍ୟ ସତ୍ୟ ଯେ ତୁମର ଉଦାମ ଯୌବନ ଭରା ମନର ମିଳନ ଇଚ୍ଛା ଅଭିଳାଷକୁ ସେ ତୁମଠାରୁ ଦୂରେଇ ଦେଇପାରିବେ ନାହିଁ।
ହେ ପୌରୁଷ, ମୁଁ ଆଶ୍ରମ ଆଶ୍ରିତା। ଆପଣଙ୍କ ବର୍ଣ୍ଣନା ଦିବାଲୋକ ଭଳି ସତ୍ୟ। ହେଲେ ମୋ ମନରେ ସାହସ ଓ ହୃଦୟର ଦମ୍ଭ ଧରାଇବା ପାଇଁ ମୋ ପାଖରେ କିଏ ଅଛି?
ପ୍ରିୟେ, ତୁମର ସଖୀଦ୍ୱୟ ତୁମର ମୋର ଏକାନ୍ତ ମିଳନକୁ ସମ୍ମତି ପ୍ରଦାନ କରିଛନ୍ତି। ତୃଷାର୍ତ ମୃଗ ଶିଶୁକୁ ଜଳ ଦେବା ତା ମା ପାଖରେ ତାକୁ ଛାଡ଼ିବା ଆଳରେ ତୁମଠାରୁ ଦୂରେଇ ଗଲେ। ନାରୀର ଲକ୍ଷଣ ଲଜ୍ଜା, ତୁମେ ଦୂରେଇ ଯାଅ ନାହିଁ ପ୍ରିୟେ।
ହଟ କଲେ ଜିଣିବାକୁ ମଦନ, ଏକନ୍ତ ସେ କାନ୍ତ ପନ୍ତା ତରୁଣ, ଏମନ୍ତ ମଦ କି ଅଧିକ ପୁଣ, ସେ ଅଧିକ ପୁଣ।
ରାକ୍ଷସ ଧ୍ୱଂସ କରୁଅଛି ରାଜା, ରକ୍ଷା କର।
ଏ ହଂସ, ସଞ୍ଜ ଗଡ଼ିଗଲାଣି, ଆଶ୍ରମକୁ ଫେରି ଆସ।
ପୁତ୍ରୀ ଶକୁନ୍ତଳା, ଶକୁନ୍ତଳା।
ହେ ରାଜା, ମାତା ଗୌତମୀ ନିଶ୍ଚୟ ଏଠାକୁ ଆସୁଥିବେ। ଆପଣ ସେ ଲତାକୁଞ୍ଜରେ ଲୁଚି ଯାଆନ୍ତୁ।
ଶକୁନ୍ତଳା,
ପ୍ରଣାମ ମାତେ।
ଜ୍ୱରର ପୀଡ଼ାରୁ ତମ ଶରୀର କେମିତି ଅଛି ମା?
ଏବେ କିଛି ସୁଧାର ଅଛି।
ଏଇ ନିଅ ଚେରମୂଳି ରସ। ଏଇ ରସ ଦେହର ପୀଡ଼ାକୁ ଦୂର କରିବ।
ହେ ମୋର ଜ୍ୱରର ବେଦନାର ଉପଚାର, ଆମର ପୁନର୍ମିଳନକୁ ଅପେକ୍ଷା। ଆସି। ପ୍ରିୟମ୍ବଦା, ଶକୁନ୍ତଳାକୁ ତାର ମନ ଲାଖି ବର ପ୍ରାପ୍ତ ହେଇଛି। ତାର ଯେ ଗାନ୍ଧର୍ବ ବିବାହ ମଧ୍ୟ ସରିଛି, ତା ପାଇଁ ମୁଁ ଅତ୍ୟନ୍ତ ଖୁସି, କିନ୍ତୁ ଚିନ୍ତିତ ମଧ୍ୟ। କାହିଁକି? ରାଜା ଆଶ୍ରମବାସୀଙ୍କ ଠାରୁ ବିଦାୟ ନେଇ ହସ୍ତିନାପୁର ଚାଲିଗଲେଣି। ସେଠାକାର ଭବ୍ୟ ରାଜମହଲ ଆଉ ରାଣୀମାନଙ୍କ ଗହଣରେ ସେ ଅରଣ୍ୟ ବିଷୟରେ ଭୁଲିଯିବେନି ତ?
ବିଶ୍ୱାସ ରଖ, ଏପରି ରାଜା ସେଭଳି ହେଇ ନପାରନ୍ତି।